ଯଦି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ତାହେଲେ ମୁଁ କାହିଁକି ହେବି ନାହିଁ? ତେଣୁ ସବୁ ନିଜକୁ ଜଣେ ଜଣେ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି। ଓଡ଼ିଶାରେ ଜଙ୍ଗଲରାଜର ଶାସନ ଚାଲିଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ନିଜ ହାତରେ ନିୟନ୍ତ୍ରଣ ରଖିନାହାନ୍ତି। ଯେଉଁମାନେ ବିଜେପି କର୍ମୀ, ସେମାନଙ୍କର କେଉଁ ମାନେ ଦାୟିତ୍ୱ ଅଛି ବା ସେମାନଙ୍କର କେଉଁ କ୍ଷମତା ବଳରେ ସେମାନେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବେ? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଜେପି ଭିତରେ ବର୍ତ୍ତମାନ ଗୋଟେ ଦିଶାହୀନ ଅବସ୍ଥା ଚାଲିଛି। ତାଙ୍କ ଦଳରେ ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସଭାପତି ଉଭୟଙ୍କ ଭିତରେ ସମନ୍ୱୟ ନାହିଁ। ଆପଣ ଦେଖିଥିବେ, ବର୍ଷ ପୁରାଣୀ ପାଇଁ ସେମାନେ ଯେତିକି ମିଟିଂ କଲେ, ସବୁ ସଭାରେ, ସବୁ ପ୍ରେସ୍ କନଫରେନ୍ସରେ ଆସିକରି, ସବୁ ସଭାରେ ଆସିକରି ତାଙ୍କର ବିଜେପି ସଭାପତି ବସିଲେ, କିନ୍ତୁ ସେ କେଉଁଠି କିଛି କହିଲେ ନାହିଁ। ଏବଂ ଦଳ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅଣଦେଖା ହେଇକରି ଅଛି। ମାନେ ବିଜେପିର ଯେଉଁ ରାଜ୍ୟ ସଂଗଠନ, ସେଇଟା ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥାକୁ ଚାଲି ଆସିଛି, କାରଣ ତ ପରବର୍ତ୍ତୀ ସଭାପତି କିଏ ହେବେ, ସେଇଟା 6 ମାସ ହେଲାଣି ସ୍ଥିର ହେଇପାରୁନାହିଁ। ସବୁ ରାଜ୍ୟର ସଭାପତି ସ୍ଥିର ହେଇଗଲେଣି, ଓଡ଼ିଶା ଆଜି ପର୍ଯ୍ୟନ୍ତ ସ୍ଥିର ହେଇପାରୁନାହିଁ। ତେଣୁ ଯେଉଁ ବିଭିନ୍ନ ସ୍ଥିତି ଅଛି, ବିଜେପି ଭିତରେ କେହି କାହାକୁ ମାନିବା ଅବସ୍ଥାରେ ନାହାନ୍ତି। ସେମାନେ କ୍ଷମତାକୁ ଆସିଲା ପରେ ତାଙ୍କୁ ଲାଗୁଛି ଯେ ସେମାନେ ଯାହା ଚାହିଁବେ ତାହା କରିବେ। ସବୁ ନେତାଙ୍କୁ ଲାଗୁଛି, କାରଣ ଆପଣ କ୍ଷମତାକୁ ଆସିଲା ପରେ ଜଣେ ସର୍ବମୟ ନେତା ଆପଣଙ୍କର ନରେନ୍ଦ୍ର ମୋଦି, ସେ ଦିଲ୍ଲୀରେ ଅଛନ୍ତି, କିନ୍ତୁ ଓଡ଼ିଶାରେ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ସେମାନେ ନେତା ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ଯଦି ଦେଖିବେ, କ୍ୟାବିନେଟ୍ ଭିତରେ ହିଁ ସେଇଟା ଆରମ୍ଭ ହେଇଯାଉଛି। କ୍ୟାବିନେଟ୍ ଭିତରେ ସବୁ ମନ୍ତ୍ରୀଙ୍କର ଗୋଟେ ଧାରଣା ହେଉଛି, ଯଦି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ତାହେଲେ ମୁଁ କାହିଁକି ହେବି ନାହିଁ? ତେଣୁ ସବୁ ନିଜକୁ ଜଣେ ଜଣେ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି। ସବୁ ଜଣକୁ ନିଜେ ନିଜେ ଭାବୁଛନ୍ତି ଯେ ସେମାନେ ହେଉଛନ୍ତି ବିଧାୟକ। ଯିଏ ହାରିଛି, ସିଏ ବି କହୁଛି ମୁଁ ବିଧାୟକ। ଜଗନ୍ନାଥ ପ୍ରଧାନ ନିର୍ବାଚନ ହାରିଛନ୍ତି, କିନ୍ତୁ ନିର୍ବାଚନ ହାରିବାଟାକୁ ସେ ଗ୍ରହଣ କରିପାରୁନାହାନ୍ତି। ତାଙ୍କୁ ଲାଗୁଛି ଯେହେତୁ ତାଙ୍କ ଦଳ ସବୁ କ୍ଷମତାରେ ଅଛି, ସେ ଯାହା ଚାହିଁବେ ତାହା କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଯେଉଁ ଠେଙ୍ଗା ଧରିବା, ଆକ୍ରମଣ କରିବା, ତାପରେ ଆକ୍ରମଣ କରିସାରିଲା ପରେ ସେଟାକୁ ପୁଣି ଡିଫେଣ୍ଡ କରିବା। ଜଗନ୍ନାଥ ପ୍ରଧାନ କ'ଣ କରୁଛନ୍ତି? ଜଗନ୍ନାଥ ପ୍ରଧାନ ସିଧାସଳଖ ହିଂସାକାଣ୍ଡକୁ ସମର୍ଥନ କରୁଛନ୍ତି ଏବଂ ଯିଏ ହିଂସାକାଣ୍ଡର ଶିକାର ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଗୁଡ଼ାଏ ଅପପ୍ରଚାର କରୁଛନ୍ତି। ଯେଉଁ ଅଧିକାରୀଙ୍କୁ ମାଡ଼ ମରାଗଲା, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣିକରି ବାହାରେ ପକାଇ ଦିଆଗଲା, ତାଙ୍କୁ ଓଲଟି ସେ ବଦନାମ କରୁଛନ୍ତି। ତାଙ୍କ ନାଁରେ ବିଭିନ୍ନ ପ୍ରକାରର ଯେଉଁଟା ସମ୍ପୂର୍ଣ୍ଣ ଭାବରେ, ଏବଂ କିଛି ଗଣମାଧ୍ୟମ ତାକୁ ଦେଖାଇ ମଧ୍ୟ ଚାଲିଛନ୍ତି ଯେ ଆଜ୍ଞା, ଜଣେ ଲୋକକୁ ଆପଣ ବାଡ଼େଇଲେ, ତାକୁ ଟାଣି ଆଣିକରି ରାସ୍ତାରେ ପକାଇଲେ, ତାପରେ ପୁଣି ତାକୁ ବଦନାମ କରୁଛନ୍ତି, ସତେ ଯେମିତି ଗୋଟେ ଜଙ୍ଗଲ ରାଜ ଚାଲିଛି। ଓଡ଼ିଶାରେ ଜଙ୍ଗଲରାଜର ଶାସନ ଚାଲିଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ନିଜ ହାତରେ ନିୟନ୍ତ୍ରଣ ରଖିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେହେତୁ ନିୟନ୍ତ୍ରଣ ନାହିଁ, ବିଜେପିର ସବୁ ନେତା ନିଜକୁ ମୁଖ୍ୟମନ୍ତ୍ରୀଙ୍କର କା ବୋଲି ଭାବୁଛନ୍ତି ଏବଂ ସେମାନେ ନିଜ ତରଫରୁ ନିଜେ ନିଷ୍ପତ୍ତି ନେଇଯାଉଛନ୍ତି। ସେମାନେ ଯାହା ଚାହିଁବେ ତାହା କରିବେ। ଡର ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଡର ନାହିଁ, ବିଜେପି ରାଜ୍ୟ ସଭାପତିଙ୍କ ପାଇଁ ଡର ନାହିଁ। ଏବଂ ଏଇ ଯେଉଁ ସସ୍ପେଣ୍ଡ କରିଛନ୍ତି, ସେ ସସ୍ପେଣ୍ଡର କିଛି ମାନେ ନାହିଁ। ବିଜେପି କର୍ମୀ ଜାଣିଛନ୍ତି ଯେ ଆଜି ସସ୍ପେଣ୍ଡ କରିଛନ୍ତି, କାଲି ସେ ସସ୍ପେନ୍ସନ୍ ସତ୍ତ୍ୱେ ମଧ୍ୟ ସେମାନେ ଆସିକରି ବସିବେ। ଅପରାଜିତା ଷଡ଼ଙ୍ଗୀ କିଛି ସସ୍ପେଣ୍ଡେଡ଼ ବିଜେପି ନେତାଙ୍କୁ ନେଇକି ସାଙ୍ଗରେ ବସିଲେ। ଆପଣଙ୍କର ମନେ ଥିବ, ନିର୍ବାଚନ ପୂର୍ବରୁ ବିଜୟପାଲ ସିଂ ତୋମାର, ତାଙ୍କର ଯିଏ ନିର୍ବାଚନ, ତାଙ୍କର ଯିଏ ପ୍ରଭାରୀ, ତାଙ୍କ ସହିତ ଯାଇକରି ସେଠି ଅବ୍ୟବସ୍ଥା ହେଲା, ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରାଗଲା, ହାତାହାତି ହେଲେ। ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ ସସ୍ପେଣ୍ଡ କରାଗଲା, ସେମାନେ ଆସିକରି ଅପରାଜିତା ଷଡ଼ଙ୍ଗୀଙ୍କ ସାଙ୍ଗରେ ବସିଲେ। ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନଙ୍କ ଭିତରେ ଯେମିତି କଟାକଟି ଚାଲିଛି, ଖୋଲାଖୋଲି ଚାଲିଛି, ସେଇଟା ଦେଖିଲେ ଲାଗୁଛି ଯେ ବିଜେପି ଭିତରେ ସେମିତି କିଛି ସ୍ଥିତି ଭଲ ନାହିଁ। ସେଠି କେହି କାହାକୁ ମାନିବା ଅବସ୍ଥାରେ ନାହାନ୍ତି। ଓଡ଼ିଶାର ଗଣମାଧ୍ୟମ ବିଜେଡ଼ିରେ କ'ଣ ହେଉଛି ତାକୁ ଦେଖେଇ ଚାଲିଛି, କିନ୍ତୁ ବିଜେପି ଭିତରେ ଯେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ, ସେଠିକି କୌଣସି ନେତା କାହା କଥା ମାନିବାକୁ ରାଜି ନୁହନ୍ତି, ଏ କଥା କେହି ଦେଖାଉନାହାନ୍ତି। ଦେଖନ୍ତୁ, ଖାଲି ପ୍ରଦୀପ ମହାରଥୀ ନୁହେଁ, ପ୍ରଦୀପ ମହାରଥୀ, ସରୋଜ ମେହେର, ପ୍ରଶାନ୍ତ ଜଗଦେବ, ଏମାନଙ୍କୁ ସବୁବେଳେ ଗିରଫ କରାହେଇଛି। ପ୍ରଶାନ୍ତ ଜଗଦେବ ଏବଂ ସରୋଜ ମେହେର ଯଦି ଦେଖିବେ, ଏମିତି ଦେଖିଲେ କିଛି ଗୋଟେ ବହୁତ ବଡ଼ ସେ ମାନେ ପାପ କରିନଥିଲେ ସେତେବେଳେ, କିନ୍ତୁ ସେଥିପାଇଁ ତାଙ୍କୁ ପାଖାପାଖି ମାସେ ଜେଲରେ ରହିବାକୁ ପଡ଼ିଲା। 20 ଦିନ ଖଣ୍ଡେ ଜେଲରେ ରହିଲେ ସେ। ତେଣୁ ଯେଉଁମାନେ କହୁଛନ୍ତି ଯେ ଆଜ୍ଞା, ନବୀନ ପଟ୍ଟନାୟକ ସମୟରେ ବି ହେଉଥିଲା, ଆଜ୍ଞା, ନବୀନ ପଟ୍ଟନାୟକ ସମୟରେ ହେଲେ କୌଣସି ନେତାଙ୍କୁ ଛାଡ଼ ଦିଆଯାଉନଥିଲା। ଏବଂ ଅଫିସରମାନେ କ'ଣ କାମ କରିବେ? ଅଫିସରମାନେ ଆଇନ ଅନୁସାରେ କାମ କରିବେ। ଆପଣ କହୁଛନ୍ତି ଆମେ ଅଫିସର ରାଜ ଚଲେଇବୁ ନାହିଁ। ଆଜ୍ଞା, ଅଫିସର ରାଜ ଚଲେଇବେ ନାହିଁ ଯେ ଆଇନର ରାଜ ଚାଲିବ କି ନାହିଁ? କ'ଣ ଆପଣ ଚଲେଇବେ ରାଜ? ଯେଉଁମାନେ ବିଜେପି କର୍ମୀ, ସେମାନଙ୍କର କେଉଁ ମାନେ ଦାୟିତ୍ୱ ଅଛି ବା ସେମାନଙ୍କର କେଉଁ କ୍ଷମତା ବଳରେ ସେମାନେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବେ? ଜଗନ୍ନାଥ ପ୍ରଧାନ ବାସ୍ତବରେ କିଏ?
ସେ ନିର୍ବାଚନ ଲଢ଼ିକିରି ହାରିଛନ୍ତି। ଆପଣ ନିର୍ବାଚନ ଇଭିନ୍ ଜଣେ ବିଧାୟକ ସିଏ ହେଉଛନ୍ତି ବିଧାନସଭା ଭିତରେ ଆଇନ ତିଆରି କରୁଥିବା ଲୋକ। ଆପଣ ବିଧାୟକ, you are a law maker, ଆପଣ ଏକ୍ଜିକ୍ୟୁଟିଭ୍ ନୁହନ୍ତି। ଆପଣ କୌଣସି ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ସରକାରୀ ଲୋକଙ୍କୁ, ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବାକୁ ହେଲେ ଆପଣଙ୍କୁ ସରକାର ରହିବାକୁ ପଡ଼ିବ, ଆପଣଙ୍କୁ ମନ୍ତ୍ରୀ ହେବାକୁ ପଡ଼ିବ, କିମ୍ବା ସରକାର ଆପଣଙ୍କୁ କିଛି ସ୍ୱତନ୍ତ୍ର କ୍ଷମତା ଦେବେ। ଆପଣଙ୍କ ପାଖରେ କ୍ଷମତା ନାହିଁ, ଆପଣ କିନ୍ତୁ ସମସ୍ତଙ୍କ ଉପରେ ହାକିମତି ଦେଖାଉଛନ୍ତି। ସେ ଯେଉଁ ପ୍ରଶ୍ନ ପଚରା ହେଉଛି ଯେ ଜଗନ୍ନାଥ ପ୍ରଧାନ ବାସ୍ତବରେ କିଏ? ଭୁବନେଶ୍ୱର ମ୍ୟୁନିସିପାଲିଟି ଅଫିସ୍ ଭିତରେ ଜଗନ୍ନାଥ ପ୍ରଧାନ କିଏ? ସେ କହୁଛନ୍ତି, ଆଜ୍ଞା ମୁଁ ପୂର୍ବରୁ କର୍ପୋରେଟର ଥିଲି, ମୋ ସ୍ତ୍ରୀ କର୍ପୋରେଟର। ଆପଣ ଥିଲେ ଆଜ୍ଞା। ଯଦି ଆପଣ ବିଏମ୍ସିରେ ସ୍ୱତନ୍ତ୍ର କିଛି କ୍ଷମତାର ଅଧିକାରୀ ବୋଲି ଭାବୁଛନ୍ତି, ତାହେଲେ ଆପଣଙ୍କର ସରକାରଙ୍କୁ କୁହନ୍ତୁ, ସେ ଆପଣଙ୍କୁ ସେଠି ଗୋଟେ କ'ଣ ଗୋଟେ ପଦବୀ ଦେବେ, ଗୋଟେ ନୋଟିଫିକେସନ୍ କରିଦିଅନ୍ତୁ। ଆପଣ ବାସ୍ତବରେ ଆପଣଙ୍କର ନିର୍ଦ୍ଦେଶ ମାନିବାକୁ ସେଠିକାର ଅଧିକାରୀ କାହିଁକି ବାଧ୍ୟ? ଆପଣ ସେମାନଙ୍କୁ ନିର୍ଦ୍ଦେଶ କେମିତି ଦେବେ? ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁମାନେ ନିର୍ବାଚିତ ହେଇକରି ଅଛନ୍ତି, ସେମାନେ ତାର ନିଷ୍ପତ୍ତି ନେବେ ନା ଆପଣ ନିଷ୍ପତ୍ତି ନେବେ? ଏବଂ ଦୁଇଟା ମାନେ ଯେଉଁମାନେ ସେଠି ଗୁଣ୍ଡାଗିରି କରିବାକୁ ଯାଇଛନ୍ତି, ମାରପିଟ କରିବାକୁ ଯାଇଛନ୍ତି, ସେମାନେ ମେୟରଙ୍କୁ ପଚାରୁଛନ୍ତି ଯେ ଆପଣ କିଏ? ଆରେ ମେୟର ଭୋଟ ପାଇକରି ନିର୍ବାଚିତ ହେଇକି ସେଠି ବସିଛନ୍ତି, ତମେ ବାବୁ କିଏ? ତମେ ବାବୁ କିଏ ସେଠି? ତମେ ଗୁଣ୍ଡା ନା ତମେ ପିଟିବାକୁ ଯାଇଛ ଲୋକଙ୍କୁ?